ଓଡ଼ିଶା ପଛୁଆ ବର୍ଗ ସର୍ଭେ 2021 ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଅଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ବୁଧବାର ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ଶ୍ରେଣୀ ଜାତି ସର୍ଭେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ବ୍ଲକ ମଣ୍ଡଳ ଅଧିକାରୀ ରଞ୍ଜନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅମିୟ ରଞ୍ଜନ ନାଥ ଓ ବିପିଏମ୍ଏମ୍ ଲଗ୍ନଜିତ ମାହାଲ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏହି ଶିବିରରେ ତାଲିମ ନେଇଥିଲେ। ମେ 1 ତାରିଖରୁ ମେ 20 ତାରିଖ ପର୍ଯ୍ୟନ୍ତ ନିଜ ନିଜ ସେଣ୍ଟରରେ ପ୍ରମାଣପତ୍ର ସହିତ ଏହି ସର୍ଭେ କାର୍ଯ୍ୟରେ ଜନସାଧାରଣ ସହଯୋଗ କରିବା ପାଇଁ ବ୍ଲକ ମଣ୍ଡଳ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଅନୁରୋଧ କରିଛନ୍ତି। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ ମମତା ରାୟ, RWSSରେ କିରାଣୀ ଭାବେ କାମ କରେ।
କେବେଠୁ କାମ କଲେଣି?
ମୁଁ 1992ରୁ ରହିଲିଣି। ମୋର କିନ୍ତୁ ପୋଷ୍ଟିଂ ହେଇନଥିଲା। ମୁଁ ଏବେ 9ରେ ପୋଷ୍ଟିଂ ହେଇଛି।
କାଜୁଆଲିଟି ରହିକି?
କାଜୁଆଲିଟିରେ ରହିକିରି ତାପରେ ପୋଷ୍ଟିଂ ହେଇଛି।
ପୋଷ୍ଟିଂ ହେଇଛି। ତେଣୁ ବର୍ତ୍ତମାନ ଆପଣଙ୍କ ନାଁରେ ଗୋଟେ ବେନାମୀ ଚିଠି ବୁଲୁଛି ବା ଗୋଟେ ଲେଟର ଅଭିଯୋଗ ଅଛି, ଜିଲ୍ଲାପାଳଙ୍କୁ ଦିଆଯାଇଛି କି ବିଭିନ୍ନ ପଦାଧିକାରୀ ଅଧିକାରୀମାନଙ୍କୁ ଦିଆଯାଇଛି ଯେ ଆପଣ ଚାକିରି କରେଇଦେବା ନାଁରେ ଲାଞ୍ଚ ନେଉଛନ୍ତି, ଆଉ ଦ୍ୱିତୀୟତଃ ଅଫିସରେ ମଧ୍ୟ କୌଣସି କାର୍ଯ୍ୟ ରହିଲେ ତା ଉପରେ ମଧ୍ୟ ପଇସା ନେଉଛନ୍ତି ବୋଲି ଏକ ବେନାମୀ ଚିଠି ଆପଣଙ୍କ ନାଁରେ ଭାଇରାଲ ହେଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ସତ୍ୟ ଅଛି?
ଦେଖନ୍ତୁ, ମୋ ନାଁରେ ଯିଏ ଦେଇଛି ତାର ତ କିଛି ନାଁ ନାହିଁ। ଯଦି ମୋ ନାଁରେ ଦେଇଛି, ମୁଁ ଯଦି କାହାଠାରୁ ପଇସା ଆଣିଛି, ତାହେଲେ ମୋତେ ଯେକୌଣସି ଦଣ୍ଡ ଦେବେ, ମୁଁ ତାର ନେଇ ମାନିବି। କିନ୍ତୁ ମୁଁ ଯଦି ପଇସା ନ ନେଇକରି ମୋ ନାଁରେ ଯିଏ ଇଏ କରିଛି, ତାକୁ ହିଁ ଦଣ୍ଡ ଦିଆଯାଏ।
ତ ଆପଣ ରେଡି ଅଛନ୍ତି ଆଇନର ସାମ୍ନା କରିବା?
ହଁ, ଆଇନର ସାମ୍ନା କରିବି, ମୁଁ ରେଡି। ଆଇନର ସାମ୍ନା କରିବି, ମୁଁ ରେଡି।
ଆଚ୍ଛା, ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କଲେଣି କି?
ନା, ମୁଁ ଥାନାରେ ଅଭିଯୋଗ କରିନି।
କଣ?
କାଲି ମୁଁ ଏ ଖବର ପାଇଲୁ, ଆମ ମିଷ୍ଟର ମୋବାଇଲ କି ତାଙ୍କ ଇଏରୁ ଆସିଥିଲା, ସେତିକି। ଆଉ ଥାନାରେ ମୁଁ ଅଭିଯୋଗ କରିନି।
କଣ ପାଇଁ?
କିନ୍ତୁ ଆ ପରେ ମୁଁ ଥାନାରେ ଅଭିଯୋଗ କରିବି।
କଣ ରହୁଛି ଦାବି, କଣ ରହୁଛି?
ତ ମୋର ଦାବି ରହିବ, ମୋ ଇଜ୍ଜତ ଉପରେ ଆଞ୍ଚ ଆସିଛି। ସିଏ ତାକୁ ଯେଉଁ ଲୋକଟି କରିଛି ତାକୁ ଦଣ୍ଡ ଦିଆଯାଉ। ଯଦି ମୋର ଭୁଲ ଥବ, ମୋତେ ବି ଦଣ୍ଡ ଦିଆଯାଉ। ମୁଁ ଯଦି କାହା ହାତରୁ ପଇସା ଆଣିଛି, କିଏ ଦେଖିଛି, ସେ ବାବଦରେ ମୋତେ ଦଣ୍ଡ ଦିଆଯାଉ। ମୋର କିଛି ମୁଁ
ଆଚ୍ଛା, ମୋର କହିବାର କଥା, ଆପଣଙ୍କର ଯୋଉ ଅଫିସିଆଲି ହଉ, ପାରିବାରିକ ହଉ, ଏମିତି ଗୋଟେ କିଏ ଶତ୍ରୁତା ଥିଲା କି ଆଗରୁ, ଯାହା ଦ୍ୱାରା କି ଏଭଳି ଆପଣଙ୍କ ନାଁରେ ଗୋଟେ ବେନାମୀ ଚିଠି କରି ରୀତିମତେ ଆପଣଙ୍କୁ ଗୋଟେ ବଦନାମ କରିବା ପାଇଁ ଗୋଟେ ଷଡଯନ୍ତ୍ର ଚାଲିଛି କି?
ହଁ, ଏଇଟା ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ମୋ ଅଫିସ ଷ୍ଟାଫ ନୁହଁ କି ମୋ କୌଣସି ସାଙ୍ଗରେ ମୋର ଶତ୍ରୁତା ନାହିଁ କି ମାତ୍ର ମୋ ଘର ପାଖରେ ଯେଉଁ ଲୋକଟି ତା ସିଏ ମୋ ସାଙ୍ଗରେ କଳିଗୋଳ କରିଥିଲା ଯେ ମୋ ଜିନିଷ ନେଉଥିଲା, ମୁଁ କହିବାରୁ ମୋତେ କଳିଗୋଳ କରିଥିଲା। ମୋତେ କହିଥିଲା ତ ସେ ମାସ୍କ କରିଦେବି ତ ଚିହ୍ନିବୁ। ତାପରେ ବି ଇଏ ମୋତେ କହିଲେ, ହେ ବସ୍, ସେ କ'ଣ ମୋତେ କରିବ, ଆମ ମିଷ୍ଟର କହିଲେ।
ତେବେ ଆପଣ କେମିତି ସନ୍ଦେହ କରୁଛନ୍ତି ସେଇ ଲୋକ ହିଁ ଦେଇଥିବ ବୋଲି? ଆପଣ କେମିତି ଜାଣିଲେ?
ମୁଁ ସନ୍ଦେହ କରୁଛି, ସେ ମୋତେ କହିଛି। ଆଉ ତାପରେ କାଣା ହେଇଛି, ଯୋଉ ଫେବୃଆରୀରେ ସେ ମୋତେ ଚ୍ୟାଲେଞ୍ଜ କରିଥିଲା, ସେଇ ଫେବୃଆରୀ 2ରେ ସେ ଚିଠି ଯାଇଛି।
ତ ମୋ କହିବା କଥା ହଉଛି, କହିବା ଆଉ କରିବା ଭିତରେ ଫରକ ଅଛି। ତେଣୁ ଯୋଉ ଲୋକଟି କହିଛି ସେଇ ଲୋକ କରିଛି ବୋଲି ଆପଣ କିଛି ଆଗରୁ ସନ୍ଧାନ ପାଇଛନ୍ତି?
ହଁ, ମୁଁ ସନ୍ଧାନ ପାଇଛି। ତା ସାଙ୍ଗରେ ଆଉ ଜଣେ ବି ଅଛି। ସିଏ ବି ମୋତେ କହିଥିଲା, ସେ ଏମିତି କରୁଛି, କାଳେ ଲେଖିକିରି ତୋ ନାଁରେ ଦେଇଦବ।